ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ଭଲ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ଆଗାରୋର ଓରାଲ୍ ଫ୍ଲସର୍ ଆପଣ କହିପାରିବେ ବା ଇରିଗେଟର୍ କହିପାରିବେ, ଯେଉଁଟାକି ଆଜିକାଲି ବହୁତ ଇ ମାତ୍ରାରେ ୟୁଜ୍ ହେଉଛି ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେଉଛି। ଆର ବେନିଫିଟ୍ ବିଷୟରେ ଆଉ ଅନବକ୍ସିଂ ମୁଁ ଆପଣମାନଙ୍କୁ କରିକି ଦେଖାଇଦେବି, ବଟ୍ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଯେଉଁଟାକି ଆପଣମାନଙ୍କୁ ଆଇଡ଼ିଆ ମିଳିଯିବ। ତ ଏଇଟା ହେଉଛି କ'ଣ କି ଆମେ ଯେଉଁ ଡେଲି କିଛି ଖାଇସାରିଲା ପରେ କୁଳା କରନ୍ତି, ଆପଣମାନେ ଜାଣିଥିବେ। କୁଳା ଆମେ କାହିଁ କରନ୍ତି ନା, ଆମ ଖାଇସାରିଲା ପରେ ଆମ ପାଟିରେ କିଛି ଖାଦ୍ୟର ପାର୍ଟିକଲ୍ ରହିଯାଏ, ଯେଉଁଟା ପାଇଁକି ଆମେ କୁଳା କରନ୍ତି ତାକୁ କ୍ଲିନ୍ କରିବା ପାଇଁକି। ଯଦି ସେଇଟା ରହିଯାଏ, କ'ଣ ହେବ? ସେଥିରୁ ଆମକୁ ବହୁତ ପ୍ରକାରର ବ୍ୟାକ୍ଟେରିଆ, ଆମକୁ ଓରାଲ୍ ଇସ୍ୟୁଜ୍ ଆମକୁ ଆସିଯିବ। ସେଥିପାଇଁ ଆମକୁ ଘରେ ଶିଖାଯାଏ ଛୁଆବେଳୁ ଭଲସେ କୁଳା କରିବା ପାଇଁ, ଯେଉଁଟାକି ସେ ପାର୍ଟିକଲ୍ କ୍ଲିନ୍ ହେଇଗଲେ ଆଉ ତା'ର କିଛି ଟେନସନ୍ ରହିବନି। ତ ସେଥିପାଇଁ ଆମେ ଭଲସେ କୁଳା କରନ୍ତି। ବଟ୍ ଆମେ ଯେଉଁ କୁଳା କରନ୍ତି, ସେଇଟା ଏତେ ଫୋର୍ସରେ ହେଇପାରେନି, ଯେଉଁଟାକି ଆମର ସବୁ ପାର୍ଟିକଲ୍ ଆଉଟ୍ ହେଇପାରନ୍ତିନି। ବଟ୍ ଏଇଟା ଗୋଟେ ଜିନିଷ ଯେଉଁଟାକି ଜେଟ୍ ସ୍ପ୍ରେ ଲାଗିଛି ଏଥିରେ। ସେଥିରେ ଆପଣ ଯଦି କ୍ଲିନ୍ କରିବେ ତ ପୁରା ଯେଉଁ ବି ପାର୍ଟିକଲ୍, ଛୋଟ ମୋଟ ପାର୍ଟିକଲ୍ ବି ଥିବ ଦାନ୍ତରେ, ସେ ସବୁ ବାହାରି ଆସିବ। ଆପଣଙ୍କୁ ବହୁତ ହିଁ ଭଲ ଗୋଟେ ମାନେ ଫ୍ରେଶ୍। ଆଉ ଆପଣ ଏଇଟା ଯଦି ୟୁଜ୍ କରିବେ, ଆପଣ ଫିଲ୍ କରିପାରିବେ କି ଆପଣଙ୍କ ପାଟି ମାନେ କୁଳା କଲେ ଆପଣଙ୍କୁ ଯେତିକି ଫ୍ରେଶ୍ ଲାଗୁଥିଲା, ଯେତିକି କ୍ଲିନ୍ ଫିଲ୍ ହେଉଥିଲା, ଏଇଟା କରିସାରିଲା ପରେ ଆପଣଙ୍କୁ ବହୁତ ମାତ୍ରାରେ ପାଟି କ୍ଲିନ୍ ଲାଗିବ। ଲାଗିବ କି ବହୁତ କିଛି ଲାଗିଥିଲା ଯେମିତି, ପୁରା କ୍ଲିନ୍ ହେଇଯାଇଛି ମୋ ପାଟି। ମୁଁ ୟୁଜ୍ କରିଛି ଅଲରେଡ଼ି ଲାଷ୍ଟ କିଛି ଦିନ ହେବ, ତ ମୁଁ ସେଇଟା ହିଁ ଫିଲ୍ କରିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାର ଅନବକ୍ସିଂ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଆଇଟମ୍ ଅଛି, କେମିତି କ'ଣ ଆକୁ ୟୁଜ୍ ହୁଏ। ସୋ ଏଇଟା ହେଉଛି ଆଗାରୋର ପୋର୍ଟେବଲ୍ ଓରାଲ୍ ଇରିଗେଟର, ଯେଉଁଟାକି ଆପଣଙ୍କର ୱାଟର ପ୍ରୁଫ୍ ରହିବ, ତା ସହିତ ରିଚାର୍ଜେବୁଲ୍ ରହିବ। ଆପଣ ରିଚାର୍ଜ କରିକି ତାକୁ ରିୟୁଜ୍ କରିପାରିବେ। ଆଉ ତା ସହିତ ମୁଁ ଯେମିତି କହିଲି, ଏଇଟା ଆପଣଙ୍କର ପାଟିର ଯାହା ବି ଡର୍ଟି ପାର୍ଟିକଲ୍ ରହିବ, ତାକୁ ଆରାମସେ କ୍ଲିନ୍ କରିପାରିବ। ତା ସହିତ ଗୋଟେ ମସାଜ ଟାଇପ୍ର ବି ଫିଲ୍ ଦେବ, କାରଣ ୱାଟର ପୁରା ମାନେ ପୁସ୍ ହେଇକି ଯାଉଛି ନା, ତ ଗୋଟେ ମସାଜ ଟାଇପ୍ର ଗମ୍କୁ ଇଏ ଦେବ। ଆଉ ତା ସହିତ ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ମୋଡ଼୍ ଅଛି, ଆପଣ ସେଟିଂ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ନର୍ମାଲ୍ ମୋଡ଼୍ ରହୁଛି, ସଫ୍ଟ ମୋଡ଼୍ ରହୁଛି, ଯେଉଁଟାକି ୱାଟରଟା ଟିକେ ସଫ୍ଟଲି ବାହାରିବ। ପଲ୍ସ ମୋଡ଼୍ ରହୁଛି, ଯେଉଁଟାକି ୱାଟରଟା ବହୁତ ସ୍ପିଡ଼ିଲି ଆସିବ। ଆଉ ତା ସହିତ କଷ୍ଟମ୍ ମୋଡ଼୍ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ୱାଇଜ୍ ଆପଣ ବି ସେଟ୍ କରିପାରିବେ, ପଲ୍ସଟା କେତେ ରହିବ, କଷ୍ଟମ୍ ମୋଡ଼୍ ଗୋଟେ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ୱାଟର ଟ୍ୟାଙ୍କଟା, ଯେଉଁଥିରେ କି 200 mlର ୱାଟର ଆପଣ ରଖିପାରିବେ। ଆଉ ଏଇଟା ହେଉଛି ତାର ଇନଲେଟ୍ ଆଉଟଲେଟ୍, ଯେଉଁଥିରେ କି ପାଣି ରଖିବେ ଆଉ ତା ଆଉଟ୍ କଲାବେଳେ ବି ଏଥିରେ ଆପଣ ଆଉଟ୍ କରିପାରିବେ। ଆଉ ମୁଁ ଯେମିତି କହିଲି, ଏଇଟା ରିଚାର୍ଜେବୁଲ୍, ତ ରିଚାର୍ଜ କରିବା ପାଇଁକା ଗୋଟେ କର୍ଡ଼ ଦେଉଛି, ଯେଉଁଟାକି ଆପଣ ରିଚାର୍ଜ କରିବେ। ଏଇଟା ହେଉଛି ସେ କର୍ଡ଼ଟା। ଆଉ ତାର ଯେଉଁ ନୋଜେଲଟା ଅଛି ନା, ସେଇଟାକୁ ଆପଣ 360 ଡିଗ୍ରୀ ରୋଟେଟ୍ କରିପାରିବେ। ତ ଆପଣଙ୍କୁ ୱାଶ୍ କରିବା ପାଇଁ, କ୍ଲିନ୍ କରିବା ପାଇଁକା କିଛି ବି ମାନେ ଅସୁବିଧା ଲାଗିବନି, ବହୁତ ସୁବିଧା ଲାଗିବ। ତ ଦେଖିଲେ ତ ଫ୍ରେଣ୍ଡସ୍, ଏଇଟା ଆଗାରୋର ଓରାଲ୍ ଫ୍ଲସର୍ଟା। ତ ମୋତେ ତ ବହୁତ ହିଁ ହେଲ୍ପଫୁଲ୍ ଲାଗିଲା। ଆଶା କରୁଛି କି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ଜିନିଷଟା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏ ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ନିହାତି ଚେକ୍ କରିବେ। ସେଥିରେ ମୁଁ ପ୍ରଡ଼କ୍ଟର ଲିଙ୍କ୍ ଆଉ ଡିଟେଲ୍ସ ଦେଇଥିବି, ଆପଣ କିଣିପାରିବେ ଆଉ ୟୁଜ୍ କରିପାରିବେ। ଆଉ ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଇ ଯାଏଁ ରହିଲି, ବାଏ।